ସରିଲା ହଳଦୀ ରସମ, ଆଉ ବିବାହ ବନ୍ଧନରେ ବାନ୍ଧି ହେବେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଲାବ୍ରିନ୍ ଖାନମ, ଯାହାଙ୍କୁ କି ଆପଣମାନେ ନୂଆ ବୋହୂ ସିରିଏଲରେ ପୂଜା କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଉଥିଲେ। ତ ଫ୍ରେଣ୍ଡସ୍, ପୂଜା ବର୍ତ୍ତମାନ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତ ଝିଅ ଆମର ନୂଆ ବୋହୂ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଥିଲା। ତ ଏହି କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିସାରିଛି। ତାହେଲେ ଲାବ୍ରିନ୍କୁ ବର୍ତ୍ତମାନ ସମୟରେ 26 ବର୍ଷ ବୟସ ହୋଇଛି। ସେ ପୂର୍ବରୁ କାଷ୍ଟିଂ କମ୍ପାନୀ ଗୋଟିଏ ଖୋଲିଥିଲେ, ଯେଉଁଥିରେ ସେ ବହୁତ ସାରା ଆକ୍ଟର ଓ ଆକ୍ଟ୍ରେସମାନଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି। କିନ୍ତୁ ଯେତେବେଳେ ନୂଆ ବୋହୂ ସିରିଏଲର ଅଡ଼ିସନ୍ ପାଇଁ ତାଙ୍କ ପାଖକୁ ଖବର ଯାଇଥିଲା, ସେ ନିଜେ ହିଁ ସେହି ସିରିଏଲ ଅଭିନୟ କରିବା ପାଇଁ ଆସିଥିଲେ ଆଉ ସିଲେକ୍ଟ ହେଲା ପରେ ଅଭିନୟ କରିଥିଲେ। ତ ପୂଜା କ୍ୟାରେକ୍ଟରରେ ଆପଣମାନେ ତାଙ୍କର ଦମଦାର ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ କୌଣସି କାରଣରୁ ପ୍ରଡ୍ୟୁସର ଓ ଡାଇରେକ୍ଟରଙ୍କ ସହିତ ଝଗଡ଼ା ହେଲା ଓ ପରବର୍ତ୍ତୀ ସମୟରେ ତାଙ୍କୁ ଏହି ସିରିଏଲରୁ ବାହାର କରିଦିଆଯାଇଥିଲା। ଆଉ ପରେ ତାଙ୍କୁ ଓଡ଼ିଆ ସିରିଏଲରେ ଅଭିନୟ କରିବାର ସୁଯୋଗ ମିଳିଥିବା ସତ୍ତ୍ୱେ ସେ ଏଯାଏଁ କୌଣସି ବି ହେଲେ ଓଡ଼ିଆ ସିରିଏଲରେ ଅଭିନୟ କରିନାହାନ୍ତି। କିନ୍ତୁ ଗତ ଦିନମାନଙ୍କରେ ସିରିଏଲଟିକୁ ଛାଡ଼ିବା ପରେ ସେ ବହୁତ ସାରା ଆଲବମ୍ରେ ଅଭିନୟ କରିଥିବାର ନଜର ଆସିଛନ୍ତି। ତାହେଲେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଲାବ୍ରିନ୍ ଖାନମଙ୍କର ବା ପୂଜାଙ୍କର ହଳଦୀ ରସମର ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଲାବ୍ରିନ୍ ଓ ପୂଜା। ତ ଆପଣମାନେ ତାଙ୍କର ସୁନ୍ଦର ଅଭିନୟ ତ ପୂଜା କ୍ୟାରେକ୍ଟରରେ ଝିଅ ଆମର ନୂଆ ବୋହୂ ସିରିଏଲରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ତାଙ୍କ ଅଭିନୟ କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।